ବହୁତ ଦିନ ଧରିକି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି। ଯେମିତିକି ଆପଣଙ୍କର ବାରମ୍ବାର ପିରିୟଡ଼ ଆସିଯାଉଛି। ଏମିତି କିଛି ଭୁଲ ଆପଣମାନେ କରୁନାହାନ୍ତି ତ? ଯେମିତିକି ପିରିୟଡ଼ ସମୟରେ ଏମିତି କିଛି ଫୁଡ଼୍ ଆଇଟମ୍ ରହିଛି, ଯାହାକୁ ଯଦି ଆପଣମାନେ ନେଉଛନ୍ତି, ଆପଣଙ୍କର ପ୍ରେଗନେନ୍ସିକୁ ସେ ଖରାପ କରିଥାଏ। ଏଇ କଥାଟା ମୁଁ ଆପଣମାନଙ୍କୁ ଡରାଇବା ପାଇଁ କହୁନି। ମୁଁ ଆଜି ଯାହା ବି ଆପଣମାନଙ୍କୁ କହିବି, ଫ୍ୟାକ୍ଟ କଥା କହିବି। ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଯଦି ଆଗକୁ ଏମିତି ହିଁ ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପିରିୟଡ଼ ସମୟରେ ସମସ୍ତଙ୍କ ହିଁ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ। ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରାଇବା ପାଇଁ ବହୁତ ଜଣ ଖାଦ୍ୟର ସାହାଯ୍ୟ ନେଇଥାନ୍ତି। ଯେମିତିକି ଦେଖନ୍ତୁ, ଟିକେ ଚଟପଟା ଖାଇବା ପାଇଁ ଚାହିଁଥାନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନେ କି ଟିକେ ସଲ୍ଟି ସ୍ପାଇସି ଫୁଡ଼୍ସ ମାନେ ପ୍ରିଫର୍ କରନ୍ତି। ସେଇଗୁଡ଼ା ତ ମୁହଁକୁ ଟିକେ ଟେଷ୍ଟ ଅଧିକା ଭଲ ଲାଗିଥାଏ, କିନ୍ତୁ ଆପଣଙ୍କ ପ୍ରେଗନେନ୍ସିକୁ ଖରାପ କରିବାରେ ତା'ର ଭୂମିକା ବହୁତ ମାତ୍ରାରେ ଥାଏ। ତ ଚାଲନ୍ତୁ, ଆଗକୁ ଆମେ ଡିସ୍କସନ୍ କରିବା ପିରିୟଡ଼ ସମୟରେ କେଉଁ ସବୁ ଖାଦ୍ୟ ଖାଇବା ମନା। ଦେଖନ୍ତୁ, ପିରିୟଡ଼ ଗୋଟେ ଏମିତି ସମୟ ଯେତେବେଳେ କି ଆମର ଟକ୍ସିନ୍ ସବୁ ଫ୍ଲୋ ହିସାବରେ ବଡ଼ିରୁ ବାହାରିଯାଏ ଏବଂ ଆମ ଶରୀର ଡିଟକ୍ସ ହେଇଥାଏ। ଏହି ସମୟରେ ଏମିତି କିଛି ଫୁଡ଼୍ ରହିଛି ଯାହାକି ଆପଣଙ୍କର ହରମୋନକୁ ଡିଷ୍ଟର୍ବ କରିଥାଏ, କାରଣ ହ୍ୟୁମାନ୍ ବଡ଼ି ସେନ୍ସିଟିଭ୍ ହେବା ସହିତ କମ୍ପ୍ଲେକ୍ସ ମଧ୍ୟ। ସେଇଥିପାଇଁ ଛୋଟମୋଟ ଭୁଲ ପାଇଁ ପିରିୟଡ଼ ଡିଷ୍ଟର୍ବ ହୁଏ। ଆଉ ପିରିୟଡ଼ ଡିଷ୍ଟର୍ବ ହେବା ମାନେ ଆପଣଙ୍କର ଓଭୁଲେସନ୍ ଠିକ୍ ଭାବରେ ହେଇପାରିବନି, ଯାହାଦ୍ୱାରା କି ଗୋଟେ ମେଚର୍ ଏଗ୍ ରିଲିଜ୍ ହେଇପାରିବନି ଏବଂ ଆପଣଙ୍କର ପ୍ରେଗନେନ୍ସି ସେଇଥିରେ କନସିଭ୍ ହେଇପାରିବନି। ଗୋଟେ କଥା ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର ପିରିୟଡ଼ ଡିଷ୍ଟର୍ବ ହେଇଯାଉଛି, ସେତେବେଳେ ଆପଣଙ୍କର ହରମୋନ୍ ବି ଇମ୍ବାଲାନ୍ସ ହେଇଯିବ ଏବଂ ତା'ର ଇଫେକ୍ଟ ଡାଇରେକ୍ଟ ଆପଣଙ୍କର ପ୍ରେଗନେନ୍ସି ଉପରେ ଦେଖାଦେବ। ତ ଆମର ଲଜିକ୍ କ'ଣ ରହିଛି ଏସବୁ ଫୁଡ଼କୁ ନ ଖାଇବା ପାଇଁ, ତା ଉପରେ ଆମେ ସ୍ପେଶାଲି ଫୋକସ୍ କରିବା। କାହିଁକି ଏସବୁ ଖାଦ୍ୟ ଖାଇବେନି ଏବଂ ଖାଇଲେ ଆପଣଙ୍କ ଦେହକୁ ସେ କେମିତି ଖରାପ କରିବ, ସେଇ ଉପରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଯେଉଁଟା ରହିଛି ଆମର ସଲ୍ଟି ଆଉ ସ୍ପାଇସି ଫୁଡ଼୍। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପିରିୟଡ଼ ହେଉଛି, ସେତେବେଳେ ଆପଣମାନେ ବହୁତ ଡିସ୍କମ୍ଫର୍ଟ ଫିଲ୍ କରିଥାନ୍ତି ଆଉ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରାଇବା ପାଇଁ, ନିଜର ମୁଡ଼କୁ ଠିକ୍ କରିବା ପାଇଁ ଏମିତି କିଛି ଖାଦ୍ୟର ସାହାଯ୍ୟ ନେଇଥାନ୍ତି, ଯାହା ପାଇଁ କି ଆପଣମାନେ ଟିକେ ଫ୍ରେଶ୍ ଫିଲ୍ କରିବେ। ତ ସେଇ ଖାଦ୍ୟ ଭିତରେ ଆପଣଙ୍କର ରହୁଛି କିଛି ସଲ୍ଟି ଆଉ ସ୍ପାଇସି ଫୁଡ଼୍। ଯେମିତି କିଛି ଚଟପଟା ଆଇଟମ୍ ଆପଣମାନଙ୍କୁ ଖାଇବା ପାଇଁ ଅଧିକ ଭଲ ଲାଗିଥାଏ, କିନ୍ତୁ ଆପଣମାନେ ଯଦି ପିରିୟଡ଼ ଟାଇମ୍ରେ ଅଧିକା ମାତ୍ରାରେ ଲୁଣର ୟୁଜ୍ କରୁଛନ୍ତି, ଯେମିତିକି କିଛି ଲୁଣି ଜିନିଷ ଯଦି ଅଧିକା ଖାଉଛନ୍ତି, ସେଇଟା ହେଉଛି ଆପଣଙ୍କର ବଡ଼ିରେ ୱାଟର ରିଟେନସନ୍ କରିଥାଏ। ତା ମାନେ ହେଉଛି ପାଣିଟା ଆପଣଙ୍କ ଶରୀରରେ ଜମା ହେଇକି ରହିଥାଏ, ଯାହାକି ଆପଣଙ୍କୁ ପ୍ରେଗନେନ୍ସି କନସିଭ୍ କରିବାକୁ ଦେବନି। ସେଇଥିପାଇଁ ପିରିୟଡ଼ ଟାଇମ୍ରେ ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ସେତିକି ବେଳେ ବି ଯେତିକି ଆପଣଙ୍କର ଲୁଣ ଦରକାର, ସେତିକି ହିଁ ଲୁଣ ପକାନ୍ତୁ। ତାଠାରୁ ଅଧିକା ଲୁଣ ଖାଆନ୍ତୁନି କିମ୍ବା ରାଗ ଜିନିଷ ମଧ୍ୟ ଖାଆନ୍ତୁନି। ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଏମିତି ହିଁ କହୁନି, ଏଇଟା ବହୁତ କିଛି ଷ୍ଟଡ଼ିରୁ ଜଣାପଡ଼ିଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଓଭୁଲେସନ୍ ଠିକ୍ ଟାଇମ୍ରେ ହେଉ, ଆପଣମାନେ ପିଲା ଯଦି କନସିଭ୍ କରିବେ, ତ ନିହାତି ଭାବରେ ଯେଉଁ ଆପଣଙ୍କର ପିରିୟଡ଼ ଟାଇମ୍ଟା ରହିଛି, ସେଇ ପିରିୟଡ଼ ଟାଇମ୍ରେ ଆପଣମାନେ ଲୁଣର ମାତ୍ରା ଟିକେ କମ୍ କରନ୍ତୁ। ତା ସହିତ ହେଉଛି ସ୍ପାଇସି ଫୁଡ଼୍ ମଧ୍ୟ କମ୍ କରନ୍ତୁ। ଦେଖିବେ, ଆପଣମାନେ ବହୁତ ଜଲ୍ଦି ଗୋଟେ ପିଲା କନସିଭ୍ କରିବାରେ ସକ୍ଷମ ହେଇପାରିବେ। ଯଦି ଆପଣମାନେ ଫର୍ଟିଲିଟିର ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ କିଛି ଫୁଡ଼୍ ଆଇଟମ୍ରେ ତ କଣ୍ଟ୍ରୋଲ ରଖିବା ପାଇଁ ହିଁ ପଡ଼ିବ। ସେକେଣ୍ଡ ପଏଣ୍ଟ ଯେଉଁଟା ରହିଛି, ସେଇଟା ହେଉଛି ଆମର ରିଫାଇଣ୍ଡ ଅଏଲ୍। ଆଗରୁ ବି ମୁଁ ଆପଣମାନଙ୍କୁ କହିଛି, ରିଫାଇଣ୍ଡ ଅଏଲ୍ କେବେ ବି ଆପଣଙ୍କ ଶରୀର ପାଇଁ ଭଲ ନୁହଁ। ଯେତେବେଳେ ବି ଆପଣମାନେ ବାହାରୁ କିଛି ଫାଷ୍ଟଫୁଡ଼୍ ଆଣୁଛନ୍ତି, ୟୁଜ୍ କରୁଛନ୍ତି, ଯେମିତିକି ରୋଲ୍ ହେଉ କିମ୍ବା ଆପଣମାନେ ମଞ୍ଚୁରିଆନ୍ ହେଉ, ଚାଉମିନ୍ ହେଉ, ସେଇଥିରେ କ'ଣ ହେଉଛି କି ରିଫାଇଣ୍ଡ ଅଏଲ୍ର ୟୁଜ୍ ହେଉଛି। ଆଉ ଯେତେବେଳେ ରିଫାଇଣ୍ଡ ଅଏଲ୍ଟା ବନୁଛି, ସେଥିରେ ନ୍ୟୁଟ୍ରିସନ୍ ଆପଣଙ୍କର ଜିରୋ ଥାଏ। ନ୍ୟୁଟ୍ରିସନ୍ ଯଦି ଆପଣଙ୍କର ଜିରୋ ହେଉଛି, ସେଇଟା ଆପଣଙ୍କ ଶରୀର ପାଇଁ ତ କ୍ଷତିକାରକ। ସେଥିରେ ଆପଣମାନଙ୍କୁ କିଛି ଏମିତି ଭିଟାମିନ୍ସ ମିଳିବନି, କିନ୍ତୁ ସେ ଆପଣମାନଙ୍କୁ କିଛି ଗିଫ୍ଟ ଦେଇଯିବ, ଯେମିତିକି ଆପଣଙ୍କ ହରମୋନ୍ ଇମ୍ବାଲାନ୍ସ ହେବ, ବ୍ଲଡ଼ ସୁଗାର ହେଇପାରେ। ଯଦି ଆପଣମାନେ ପିରିୟଡ଼ ସମୟରେ ଏମିତି କିଛି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଆମର ଯେଉଁଗୁଡ଼ାକି ହୋଲ୍ ଗ୍ରେନ୍ ରହିଛି, ଶସ୍ୟ ଜାତୀୟ ଜିନିଷ ବି ଏମିତି ପ୍ୟାକେଟ୍ରେ ମିଳୁଛି, ମାର୍କେଟରେ ଆଭେଲେବୁଲ୍ ରହିଛି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଆଣିକି ୟୁଜ୍ କରିପାରିବେ। ନେକ୍ସଟ ଯେଉଁଟା ଆମର ରହିଛି, ଚା ଆଉ କଫି। ବହୁତ ଜଣ ଏମିତି ରହିଛନ୍ତି ଯେଉଁମାନେ କି ପିରିୟଡ଼ ଟାଇମ୍ରେ ଚା ଆଉ କଫି ପିଇବାକୁ ବହୁତ ହି ପ୍ରିଫର୍ କରନ୍ତି। କିନ୍ତୁ ଆପଣମାନେ ଯେଉଁ ଚା ଆଉ କଫିକୁ ୟୁଜ୍ କରୁଛନ୍ତି, ସେଥିରେ କ୍ୟାଫେନ୍ ଥାଏ, ଯେଉଁଟାକି ହେଉଛି ଆପଣଙ୍କ ଶରୀର ପାଇଁ କ୍ଷତିକାରକ।
ଆପଣମାନେ ଭାବୁଥିବେ ଯେ ଆମେ ତ କ୍ଷୀରରେ ମିଶାଇକି ଚାଟା ବନାଉଛୁ କିମ୍ବା କ୍ଷୀରରେ ପକେଇକି ଆମେ କଫିଟା ପିଉଛୁ, ତା ମାନେ କ୍ଷୀରର ଯେଉଁ ଭିଟାମିନ୍ ରହିଛି ସେଇଟା ବି ଆମ ଶରୀରରେ ଯିବ, ତ ସେଇଟା ଆପଣଙ୍କ ଶରୀରକୁ ଫାଇଦା କରିବନି, ଆପଣଙ୍କ ଶରୀରକୁ ସେ ଡିହାଇଡ୍ରେଟ୍ କରିବ। ଆଉ ପିରିୟଡ଼ ଟାଇମ୍ଟା ଗୋଟେ ଏମିତି ଟାଇମ୍ ଯେତେବେଳେ କି ଆପଣଙ୍କର ଫ୍ଲୋ ଯଦି ଯାଉଛି, ସେଇ ସମୟରେ ଆପଣମାନଙ୍କୁ ୱାଟର୍ ମଧ୍ୟ ଭଲ ଭାବରେ ନେବା ଦରକାର। ଯେମିତିକି ଆପଣମାନେ ଟିକେ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଯଦି ଆପଣଙ୍କୁ କ୍ରାମ୍ପସ୍ ହେଉଛି, ଆପଣମାନେ ସେଇ କ୍ଷେତ୍ରରେ ଉଷୁମ ପାଣି ପିଇପାରିବେ। ଯଦି ଆପଣଙ୍କର ପିରିୟଡ଼ ଟାଇମ୍ରେ ଚା ପିଇବା ନିହାତି ଜରୁରୀ, ଆପଣମାନେ ରାସବେରୀ ଟି ପିଇପାରିବେ, ଆମର ଯେଉଁ ରହିଛି ଗ୍ରୀନ୍ ଟି ପିଇପାରିବେ। ତା ସହିତ ଆପଣମାନେ ଚାହିଁଲେ ଅଦାରୁ ଚା ବନେଇକି ମଧ୍ୟ ପିଇପାରିବେ। ପୁଦିନା ପତ୍ରକୁ ପକେଇକି ବି ଆପଣମାନେ ଚା ବନେଇ ପାରିବେ। ଏଇସବୁ ଚା ଆପଣଙ୍କ ଶରୀର ପାଇଁ ଫାଇଦା ଦେବ, କ୍ଷତି କରିବନି। ତା ସହିତ ଆପଣମାନେ ଚାହିଁଲେ ଯେମିତିକି ଆମ୍ବଲା ଜୁସ୍ ନେଇପାରିବେ, କୁକୁମ୍ବର ଖାଆନ୍ତୁ। ଏଇସବୁ ଜିନିଷ ଆପଣଙ୍କ ଶରୀରକୁ ହାଇଡ୍ରେଟ୍ କରିବା ସହିତ ଆପଣଙ୍କ ମୁଡ଼କୁ ବି ଠିକ୍ ରଖିବ। High fat food, high fat ଫୁଡ଼ରେ ଯାଉଛି ଆମର ପିଜା, ବର୍ଗର। ଦେଖନ୍ତୁ, ଯେଉଁମାନେ ଆମର ରହୁଛନ୍ତି ଟିକେ ଟାଉନ୍ ଏରିଆରେ, ସେମାନେ ପ୍ରାୟ ପ୍ରିଫର୍ କରିଥାନ୍ତି ପିଜା ହେଉ କିମ୍ବା ବର୍ଗର ହେଉ, ସେଇଥିରେ ଯେଉଁ ଚିଜ୍ଟା ପଡ଼ୁଛି, ସେଇ ଚିଜ୍ର କ୍ୱାଲିଟି ଆପଣମାନଙ୍କୁ ଜଣା ନାହିଁ। ତା ସହିତ ହେଉଛି ଦେଖନ୍ତୁ, ଚିଜ୍ରେ ବହୁତ ମାତ୍ରାରେ ଫେଟ୍ ଥାଏ। ଯଦି ଆପଣମାନେ ତାକୁ କନଜ୍ୟୁମ୍ କରୁଛନ୍ତି, ଦେଖିବେ ଆପଣଙ୍କ ଧୀରେ ଧୀରେ ଶରୀରଟା ସେଇ ଟାଇପ୍ର ହେଇଯିବ, ଆପଣଙ୍କ ହରମୋନ୍ ଯାହା ବି ସବୁ ରହିଛି ସେ ଆଉ ବାଲାନ୍ସ ହିଁ ହେଇପାରିବନି। ଆପଣମାନେ ଭାବୁଥିବେ ଯେ ମୁଁ ତ ପିଜା ବର୍ଗର ସବୁ ତ ଖାଉଛି, ମୁଁ ତ ପୁରା ପରଫେକ୍ଟ ଅଛି, ଭଲ ଅଛି, ମୋର ତ ପିରିୟଡ଼ ଆସୁଛି, ସବୁକିଛି ହେଉଛି। କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ଉପରେ ଯେଉଁଟା ଜିନିଷଟା ଆପଣଙ୍କୁ ଦେଖାଯାଉଛି, ସେଇ ଜିନିଷଟା ଆପଣମାନଙ୍କୁ ଫିଲ୍ ହେଉଛି ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। କିନ୍ତୁ ଆପଣଙ୍କ ବଡ଼ି ଯେଉଁ ସବୁ ହରମୋନ୍ ରହିଛି, ଆପଣଙ୍କ ଭିତରେ ଯେଉଁ ଓଭୁଲେସନ୍ର ପ୍ରୋସେସ୍ ଚାଲିଛି, ସେଇ ଜିନିଷଟା ଆପଣମାନେ ଜାଣିପାରିବେନି, ଆପଣଙ୍କର ଓଭୁଲେସନ୍ ହେବନି। ସେଇଥିପାଇଁ ହେଉଛି ଆପଣମାନେ ଡ୍ୟୁରିଂ ପିରିୟଡ଼ ନିହାତି ଭାବରେ ଫେଟ୍ ବାଲା ଫୁଡ଼କୁ ଆପଣମାନେ ଆଭଏଡ଼ କରନ୍ତୁ। ଯଦି ଆପଣମାନେ ଗୋଟେ ଲମ୍ବା ସମୟ ଧରିକି ଏଇ ଟାଇପ୍ର ଫୁଡ଼୍ ହ୍ୟାବିଟ୍ ରଖୁଛନ୍ତି, ସେଇଥିରେ ଆପଣଙ୍କର ପିରିୟଡ଼ ଡିଷ୍ଟର୍ବ ହେବ। ପିରିୟଡ଼ ଯେତେବେଳେ ଆପଣଙ୍କର ଡିଷ୍ଟର୍ବ ହେବ, ସେତିକିବେଳେ ଆପଣଙ୍କର ଓଭୁଲେସନ୍ ଭଲ ଭାବରେ ହେଇପାରିବନି। ସେଇଥିପାଇଁ ସବୁବେଳେ ସବୁଜ ପନିପରିବା ଖାଆନ୍ତୁ, ଶସ୍ୟ ଜାତୀୟ ଖାଦ୍ୟ ଯାହା ବି ରହିଛି ତାକୁ ନିଅନ୍ତୁ, ତା ସହିତ କିଛି ଆଣ୍ଟିଅକ୍ସିଡେଣ୍ଟ ଫୁଡ଼୍ ନିଅନ୍ତୁ। ଯଦି ଆପଣମାନେ ଚାହିଁବେ, ଆମର ଯେଉଁଟା ଫଲିକ୍ ଏସିଡ଼୍ ରହିଛି, ଫଲିକ୍ ଏସିଡ଼୍କୁ ବି ଆପଣମାନେ ପ୍ରେଗନେନ୍ସି ପ୍ଲାନ୍ କରୁଥିଲେ ତା'ର 2 ମନ୍ଥ ଆଗରୁ ମଧ୍ୟ ଷ୍ଟାର୍ଟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ପିଲା କନସିଭ୍ କରିବାରେ ବହୁତ ହି ସାହାଯ୍ୟ ମିଳିଯିବ। ଆଜିର ଭିଡ଼ିଓରେ ମୁଁ ଯାହା ସବୁ ବି କହିଲି, ଆପଣମାନେ ନିହାତି ଭାବରେ ୟା ଉପରେ ଫୋକସ୍ କରିବେ ଏବଂ ନିଜ କାମରେ ଲଗାଇବେ। ଦେଖିବେ, ଯଦି ଆପଣମାନେ ଏଇ ଫୁଡ଼୍ ହ୍ୟାବିଟ୍ରେ ରହୁଛନ୍ତି, ବହୁତ ହି କମ୍ ଦିନରେ ଆପଣମାନେ ପିଲା କନସିଭ୍ କରିପାରିବେ। ଆଉ ମୋର ଟିପ୍ସ ଏବଂ ଟ୍ରିକ୍ସକୁ ଫଲୋ କରିକି ବହୁତ ସାରା ଭଉଣୀମାନେ ଆମର ପ୍ରେଗନେଣ୍ଟ ହେଇସାରିଲେଣି। ଯେଉଁ ଭଉଣୀମାନେ ରିଟର୍ଣ୍ଣ ଆସିକି କମେଣ୍ଟ କରିକି ଯାଉଛନ୍ତି, ସେମାନଙ୍କୁ ମୋତେ ଜଣାପଡ଼ୁଛି ସେମାନେ ପ୍ରେଗନେଣ୍ଟ ଅଛନ୍ତି କହିକି। କିନ୍ତୁ ଏମିତି କିଛି ଭଉଣୀମାନେ ରହିଯାଉଛନ୍ତି ଯେଉଁମାନେ କି ପ୍ରେଗନେଣ୍ଟ ହେଲେ ସୁଦ୍ଧା ଆସିକି କମେଣ୍ଟ କରୁନାହାନ୍ତି। ଆଶା କରୁଛି ଆପଣମାନେ ଯଦି ମୋର ଟିପ୍ସ ଏବଂ ଟ୍ରିକ୍ସକୁ ଫଲୋ କରିକି ପ୍ରେଗନେଣ୍ଟ ହେଇପାରୁଛନ୍ତି, ତ ଚ୍ୟାନେଲରେ ରିଟର୍ଣ୍ଣ ଆସିକି ନିହାତି ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିକି ଯିବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଏଁ ରହୁଛି।